ଆଜି ବି ହ୍ୟାଣ୍ଡସେକ୍ କଲେନି ଦୁଇ କ୍ୟାପ୍ଟେନ୍ ଏବଂ ଆଜି ଯେତେବେଳେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲା ଭାରତ, ପାକିସ୍ତାନ ବିପକ୍ଷ ସୁପର 4 ମ୍ୟାଚ୍ରେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଭାରତ। ଦୁଇ ଅଧିନାୟକ ପରସ୍ପର ସହିତ ପୁଣି ହ୍ୟାଣ୍ଡସେକ୍ କଲେ ନାହିଁ। ଭାରତୀୟ ଏକାଦଶକୁ ଫେରିଛନ୍ତି ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ। ତେବେ ଆଜି ବି ହ୍ୟାଣ୍ଡସେକ୍ କଲେ ନାହିଁ ଦୁଇ କ୍ୟାପ୍ଟେନ୍। ଏସିଆ କପ୍ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲା ଭାରତ। ପାକିସ୍ତାନ ବିପକ୍ଷ ସୁପର 4 ମ୍ୟାଚ୍ରେ ଫିଲ୍ଡିଂ ନେଲା ଭାରତ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପବନ ଅଗ୍ରୱାଲ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଜି ଟସ୍ ଜିତିଛି ଭାରତ, କିନ୍ତୁ ସେଇ ସମାନ ଜିନିଷ ଆମେ ଦେଖିବାକୁ ପାଇଲେ ଯେ ଆଜି ବି ହ୍ୟାଣ୍ଡସେକ୍ କଲେ ନାହିଁ ଏବଂ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଭାରତ। ଭାରତର ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଫାର୍ଷ୍ଟ ଆପଣ ଯୋଉ ହ୍ୟାଣ୍ଡସେକ୍ କଥା କହିଲେ, ନିଶ୍ଚୟ ଦି ଜଣ ଦିଟା ଉଭୟ ଟିମ୍ ଜାଣୁଛନ୍ତି କି ଆଜି ହ୍ୟାଣ୍ଡସେକ୍ ହବାର ନାହିଁ। ଟସ୍ ବେଳେ ବି ନାହିଁ, ନ୍ୟାସନାଲ ଆନ୍ଥେମ୍ ପରେ ବି ସେମିତି କିଛି, ବିଫୋର ଦ ମ୍ୟାଚ୍ ବି କିଛି ଏମିତି ଦେଖିବାକୁ ମିଳିବନି, in fact after the match ବି ଦେଖିବାକୁ ମିଳିବନି। ସେକେଣ୍ଡ ପଏଣ୍ଟ ଅଛି, ଆପଣ ଯୋଉ ଆଜିକା ମ୍ୟାଚ୍ ହିସାବରେ, ଆଜିକା ମ୍ୟାଚ୍ ଯୋଉ ଆମ ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସାଙ୍ଗରେ ଯୋଉ ଟିମ୍ ଥିଲା, ସେମ୍ ଟିମ୍ ଆମେ ରିଟେନ୍ କରୁଛୁ। ସେ ଟିମ୍ ସବୁ ଦିଗରେ, ବ୍ୟାଟିଂ ହଉ, ବୋଲିଂ ହଉ, ସ୍ପିନ୍ ବୋଲିଂ ହଉ କି ପେସ୍ ବୋଲିଂ ହଉ, ଯାହା ବି ସବୁ ଦିଗରେ ସକ୍ଷମ ଅଛି। ଆମ ପାଖରେ ବହୁତ ଅଲରାଉଣ୍ଡର ଅଛି, ନମ୍ବର 1 ଟୁ 8 ବ୍ୟାଟ୍ସମ୍ୟାନ୍ ଅଛି। ତ ଆମ ଟିମ୍ ପାକିସ୍ତାନକୁ ଯଦି କମ୍ପାରିଜନ କରିବୁ, ଆମ ଟିମ୍ ବହୁତ ବଢିଆ ଅଛି। ଆଉ ଟସ୍ ଜିତିଲା ପରେ ଏଇ ଯୋଉ ଚେଜିଂଟା ଗୋଟେ ଆଡଭାଣ୍ଟେଜ ଆମକୁ ମିଳିବ, କାରଣ ଟିକେ ଟିକେ ସେକେଣ୍ଡ ହାଫରେ ଟିକେ ଡ୍ୟୁ ଥାଏ, ତ ସେତେବେଳେ ଆପଣଙ୍କୁ ବ୍ୟାଟର୍ସ ମାନଙ୍କୁ ଆଡଭାଣ୍ଟେଜ ମିଳେ। ତ ମତେ ଲାଗୁଛି ଏଇଟା ବହୁତ ବଢିଆ, ଟସ୍ ଗୋଟେ ଯୋଉ ଜିତିଲୁ, ଏଇଟା ଗୋଟେ ପଜିଟିଭ ସାଇନ୍ ଅଛି ଭାରତ ଟିମ୍ ପାଇଁ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦୁବାଇ ଫିଲ୍ଡ କଥା ଆଲୋଚନା କରିବା, ତେବେ ଦୁବାଇ ଫିଲ୍ଡରେ ଯେହେତୁ ବର୍ତ୍ତମାନ ତାପମାତ୍ରାକୁ ନେଇକି ବି ସେଠାରେ ଆଲୋଚନା ହେଉଛି, ଏଭଳି ତାପମାତ୍ରାରେ ଯେତେବେଳେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆମ୍ନା ସାମ୍ନା କରିବେ, ତ ଏହାରି ଭିତରେ ଆମେ କଣ ଅନୁମାନ କରିବା?
ଆମେ ଏଇ ଯୋଉ ଟୋଟାଲି ଆଇପିଏଲ ଯୋଉ ଆମେ ଖେଳୁଛୁ, ପ୍ରାୟ ଏଇ ସବୁ ଟେମ୍ପରେଚରରେ ଖେଳୁଛୁ, ଆମେ ୟୁଜ୍ ଟୁ ଅଛୁ। ଆଉ ୱାର୍ମ କ୍ଲାଇମେଟରେ ବି ଭାରତୀୟ ପ୍ଲେୟାର ମାନେ ୟୁଜ୍ ଟୁ ଅଛନ୍ତି, ତ ଆମକୁ ଗୋଟେ ଆଡଭାଣ୍ଟେଜ ରହିବ। ପାକିସ୍ତାନକୁ ଟିକେ ଇସ୍ୟୁ ହେଇପାରେ, because ସେମାନେ ବେସିକାଲି ଆମ ବେଳେ ଯୋଉ ଏତେ ୱାର୍ମ କ୍ଲାଇମେଟ କଣ୍ଡିସନ୍ସରେ ଆଉ ଯୋଉ ଭାବରେ ଆମେ ଆଇପିଏଲ 2 ମାସ ପର୍ଯ୍ୟନ୍ତ ଖେଳୁଛୁ, ତ ଆମକୁ ଏତେ ଫରକ, ମାନେ ଆମକୁ ଆଡଭାଣ୍ଟେଜ ରହିବ, ତାଙ୍କୁ ଟିକେ ଡିଫିକଲ୍ଟିଜ ନିଶ୍ଚୟ ରହିବ।
ଓକେ, ନିହାତି ଭାବରେ, କିନ୍ତୁ ଖେଳ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଭାରତ ଆଜି କିଭଳି ଭାବରେ ପ୍ରଦର୍ଶନ କରୁଛି ଏହା ଉପରେ ବି ନିହାତି ଭାବରେ ନଜର ରହିବ। କିନ୍ତୁ ପାକିସ୍ତାନ ନିହାତି ଭାବରେ ପ୍ରତିଶୋଧ ନେବା ପାଇଁ ବି ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।